ଜୟ ମା ସମଲେଇ। ଆପଣଙ୍କୁ ସମସ୍ତଙ୍କୁ ଶୁଭଶ୍ରୀ ସମ୍ବଲପୁରୀ ୱାର୍ଡରେ ବହୁତ ସାରା ସ୍ୱାଗତ। ଆପଣମାନେ କେନ୍ତା ଅଛନ୍ତି କହିବେ? ଆମେ ତ ଭଲରେ ଅଛୁ, ଆଶା କରୁଛୁ ଆପଣମାନେ ବି ମା ସମଲେଇଙ୍କ କୃପାରୁ ଭଲରେ ଥିବେ। ଆଜି ଦିନ ହଉଛେ ରବିବାର, ତାରିଖ ହେଲାନ ଆଜି 25 ତାରିଖ। ଆଜି ଧବଲମୁଖୀ, ଆଜି ଉଆଁସ, ଆଜି ପୁରା ସାଦା ରନ୍ଧା ହେବା। କାଣା ରନ୍ଧା ହେବା କାଣା ମୁଇଁ ସେଟା ନୁହେଁ ଭାବେ, ସେଟା ତଲେ ହିଁ ରନ୍ଧା ହେବା। ତ ଯେନ୍ଟା ରାନ୍ଧମି ସେଟା ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ ମା ଘରେ ବଜାର ଟିକେ ଯାଇଛନ୍, ତ ସେଥିର୍ଲାଗି ମୋତେ ତଲେ ରାନ୍ଧବାର୍କେ ପଡ଼ବା। ଆଜି ରବିବାର ଖାଲି ସକାଳ ବେଲି ଖୁଲବେ, ସନ୍ଧ୍ୟାରେ ବନ୍ଦ। ତ ସେଥିର୍ଲାଗି ମା ଘରେ ଇହାଚିନି ଯାଇଛନ୍ ବଜାର, ତ ସେଥିର୍ଲାଗି ବୋଲି ମୁଇଁ ତଲେ ରାନ୍ଧମି। ଆଉ କାଣା ମା ଆନବା ସେଟା ବି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ବାବୁର ବାର୍ଥଡେ ଥିଲା କାଲି 24 ତାରିଖ। କିଛି ହେନ୍ତି ତ ଖାସ୍ କରା ନାହିଁ, ତାର୍ ସାଙ୍ଗର ଚାରି ପାଞ୍ଚଟା ଛୁଆକୁ ଡାକିକିରି କେକ୍ ଟିକେ ଖାଲି କାଟି ଦେଇଛୁ। ଆଉ ସେଇଟା ନ ତ ହେବା। ଯଦି ଭିଡ଼ିଓଟା ଲମ୍ବା ନା ହେବା ବେଲେ ସେ ଭିଡ଼ିଓଟା ମୁଇଁ ଏଥିରେ ଏଡ଼୍ କରମି, ନା ତ ସେଟା ଅଲଗା ଭିଡ଼ିଓରେ ଦେମି। ତ ଠିକ୍ ଅଛେ, ଫେର୍ ମୁଇଁ ତଲକେ ଯାଏସି, କାଣା କାଣା ରାନ୍ଧମା କାଣା ନାଇଁ ଫେର୍ ଦେଖିଲେ ଯାଇକିରି। ଆଉ ବେଲ୍ ହେଇଗଲାନ, ଇହାଚିନି ଟାଇମ୍ ହେଇଗଲାନ 10, ତ ସେଥିର୍ଲାଗି ମୁଇଁ ଫେର୍ ଯାଏସି ଆଉ ଫେର୍ କଥା ହେମି ଆପଣଙ୍କ ସାଙ୍ଗେ। ତ ଦେଖୁନ୍, ଏଇଟା ମୁଇଁ ଉପରକେ ପଲେଇ ଆସିଥିଲି କପଡ଼ା ଟିକେ ଶୁଖାବାର୍ ଲାଗି। ଆଉ ପାଗଟା ବହୁତ ବଢ଼ିଆ କରିଥିଲା, ପୁରା ବାଦଲ କରିଥିଲା, ତ ସେଥିର୍ଲାଗି ଏଇଟା ମୁଇଁ ଟିକେ ସୁଟ୍ କରିଦେଇଛେ। ଦେଖୁନ୍, ବଢ଼ିଆ ପାଗ କରିଛେ, ଉପରେ ବଢ଼ିଆ ଲାଗୁଥିଲା, ଥଣ୍ଡା ଥଣ୍ଡା ବି ଲାଗୁଥିଲା। ତାରପରେ ଏଇଟା ଦେଖୁନ୍, ଆମେ ଗାଁକେ ଯାଇଥିଲୁ। ଆଉ ଏଇଟା ବାବୁପାଲିର ମା ମଖଉଛନ୍ ତାକୁ ଦୁବ୍। ଆଉ ମୁଇଁ କହିଥିଲି ଗାଁକେ ଗଲେ ମୁଇଁ ଫେର୍ ଦେଖାମି ଗାଁର ଭିଡ଼ିଓ ବୋଲିକରି। ସଭେ ମାଖି ସାରିଥିଲେନ, ଇତାକରଟା ଖାଲି ଥିଲା। ଆଉ ଆମର୍ ବାମନ ଖୁଆ ବି ଥିସି। ମୁଇଁ ପୋଜୁନ୍ତିଆର ବାସି ଦିନ ଯାଉଥିଲି, ହେଲେ ମା ଘରେ ସଭେ ମନା କଲେ, ତୁଇ ପୋଜୁନ୍ତିଆର ବାସି ଦିନ ନା ଆସିବୁ, ବାମନ ଖୁଆ ବେଲକେ ଆସିବୁ, ଏକା ସାଙ୍ଗେ ଦୁବ୍ ଦୁପା ମାଖବ, ବାମନ ଖୁଆ ବି ପଟବା, ତାପରେ ହେଇକିରି ଯିବ ବୋଲିକି। ତ ସେ ଏଇଟା 3-4 ବରଷ ହେଲାନ ଆମେ ବାମନ ଖୁଆ ବେଲକେ ହିଁ ଯାଉଛୁ। ତ ଦେଖୁନ୍, ଏଇଟା ମା ମଖଉଛନ୍। ସଭେ ଯାକ ଜମିଥିସନ୍, ଭଲ୍ ଲାଗ୍ସି। ବାମନ ଖୁଆ ବେଲକେ ଆଇବ ବୋଲିକିରି କହିଲେ, ତ ଆମେ ବାମନ ଖୁଆରେ ଯାଉଛୁ। ଆଉ ଏକାଦଶୀ ଦିନ ଆମର ବାମନ ଖୁଆ ଥିସି, ତ ସେଥିର୍ଲାଗି। ଆଉ ଏଇଟା ଦେଖୁନ୍, ସବୁ ଛୁଆମାନଙ୍କୁ ମଖଉଛେଁ। ବାବୁପାଲିର ବାପା ବି ବସିଛନ୍ ସେନ। ତ ଦେଖୁନ୍, ବାପା ଆଉ ମୋର୍ ସାନ ପୁତୁରା, ବଡ଼ ଝିଆରୀ, ସାନ ଝିଆରୀ, ଏନ୍ତା ହେଇକି ସବୁ ଯାକ ବସିଛନ୍। ଆଉ ବଡ଼ ପୁତୁରା ଯେନ୍ ସେ ବରଗଡ଼ରେ ରହେସନ୍, ତ ସେ ବୋଇଲେ ମୋତେ ଗାଁକେ ଧରିକି ମୋର୍ ଦୁବ୍ ଧରିକି ନାଇଁ ଯିବ, ମୁଇଁ ତୁମର୍ ନିକେ ଯିମି ଆଉ ସମ୍ବଲପୁରରେ ହିଁ ଦୁବ୍ ମାଖ୍ମି ବୋଲିକରି। ତ ତଥାପି ମୁଇଁ ତାକର୍ଟା ଧରିକି ଯାଇଥିଲି, ଯଦି ବାଇଚାନ୍ସ ଯଦି ବାହ୍ମଣ ଖୁଆରେ ପଲେଇ ଆସିବେ ବୋଲେ ମଖେଇଦେମି ବୋଲିକରି। କିନ୍ତୁ ସେ ନାଇଁ ଆସି, ତ ତାକର୍ଟା ଫେର୍ ଧରିକିରି ମୁଇଁ ପଲେଇ ଆସିଛେଁ। ସେ ସମ୍ବଲପୁର ଆସିଲେ ସବୁଥର ଏନ୍ତା କହେସନ୍ ସେ, ମୋର୍ଟା ଧରିକି ନାଇଁ ଯିବ, ମୁଇଁ ତୁମର୍ ନିକେ ଯାଇକି ମାଖ୍ମି ବୋଲିକରି। ତ ସେଇଟା ତାକର୍ଟା ମୁଇଁ ଧରିକିରି ପଲେଇ ଆସିଛେଁ। ଦେଖୁନ୍, ସବୁ ଛୁଆକୁ ଏଇଟା ମଖେଇ ସାଇଲିନ। ଆଉ ସବୁ ଛୁଆମାନେ ଯେନ୍ ମାନେ ଫୁଲ୍ ନିକଟଟେ ଲେଖା ପିନ୍ଧିଛନ୍, ସେଟା ହିଁ ଦିଆହେଇଛେ ପୋଜୁନ୍ତିଆରେ ଏମାନଙ୍କୁ। ଆଉ ବାପାକେ ଢିଲା ପିସ୍ଟେ ମୁଇଁ ଦେଇଛେଁ। ବାପାକେ ସବୁ ବର୍ଷ ଆମେ ଢିଲା ପିସ୍ଟେ ଲେଖା ଦେସୁଁ। ଏଇଟା ଦେଖୁନ୍, ମା ଶାଢ଼ୀ ଗୋଟେ। ମୁଇଁ କହିଥିଲି ମା ଘରେ ବଜାର ଯାଇଛନ୍ ବୋଲିକରି, ରବିବାର ଦିନ ମା ଘରେ ବଜାର ଯାଇଥିଲେ ସକାଳ ବେଲି, ତ ସେଥିଲାଗି ମୋତେ ତଲେ ରାନ୍ଧବାର୍କେ ପଡ଼ଲା। ଦେଖୁନ୍, ମାଟା ଏଇ ଶାଢ଼ୀଟା ଆଣିଥିଲା। ଆଉ ସକାଳ ବେଲି କାଣା କାଣା ରନ୍ଧା ହେଇଥିଲା? ଉଆଁସ ଥିଲା ତ ପୁରା ସାଧା, ଦହି, ଆଲୁ ଭର୍ତ୍ତା, ବଡ଼ି ଛନା ହେଇଥିଲା, ପାପଡ଼, ଭାତ, ଡାଲି, ଏଇଟା ହିଁ କରାହେଇଥିଲା, ପୁରା ସାଧା। ଆଉ ଏନ୍ତା ଖାନା ହିଁ ବଢ଼ିଆ ଲାଗ୍ସି। ଆଉ ଏଇଟା ଦେଖୁନ୍, ଆମର୍ ବାବୁ ଆଉ ବୁଇର ଦୁଷ୍ଟାମି ଟିକେ। ସଣ୍ଡେ ଦିନ ଏମାନଙ୍କ ସନ୍ଧ୍ୟାରେ ଏନ୍ତା ଦୁଷ୍ଟାମି ଟିକେ ଟିକେ ଚାଲ୍ସି। ସବେ ବସିଥିସୁଁ, ଭଲ୍ ଲାଗ୍ସି, ମଜା ମଜଲିସ୍। ଯେ ଆମ୍ବିଲ ତେ କାଁ କାଁଟା ଲାଗ୍ସି ଯେ ପଚର। ଏ ଆମ୍ବିଲ ତେ କାଁ କାଁଟା ଲାଗ୍ସି ଯେ ଏଟା?
କାକଡ଼ା ଲାଗ୍ସି କହରେ? ଆମୁଲ ଟିକେ ଲାଗ୍ସି, ଆଉ ବାଇଗଣ ଟିକେ ଲାଗ୍ସି, ଆଉ ଭେଣ୍ଡି ଆଉ
ଦହି, ବାଇଗଣ ଆଉ ଭେଣ୍ଡି ଦେଇ ଆମ୍ବିଲ ହେଇଯାଏସି। ତୋର୍ ମା କେ କାଲକା ହେତ୍କି ଦେଇକେ ରନ୍ଧେଇ ବୋଲବୁ ତ ଦେଖମା କେନ୍ତା ରାନ୍ଧସନ୍ ଯେ ଖାଏମା।
ମୂଲା। ହଁ, ପୁରା କ୍ୟାମେରାଟି ଢୁସି, ପୁରା ଢୁସି ଯା, ଢୁସି ଯା।
ଖାଲି ବଦମାସି, ଖାଲି ବଦମାସି।
ପାଉଛୁଆ।
ବହୁତ ବର୍ଷା ହଉଛେ।
ଢିଙ୍ଗିନା ଟିକି ଟାକ।
ହେଆଡ଼କେ ଯା।
ଟାକ ଟିକି ଟାକ।
ହେଁ। ଏଇ।
ଏଟା ଦେଖୁନ୍, ପପକର୍ଣ୍ଣ ଥିଲା ଯୋଡ଼େ, ମାନେ କି ମକା ପୋଜନ୍ତିଆ ବେଲେକେ ଯେନ୍ ଚଢ଼ା ହେଇଥିଲା ସେ ମକା ଥିଲା। ତ ସେଟା ଏଇଟା ମୁଇଁ ପୁରା ଟାନ୍ ଟାନ୍ ଲାଗୁଥିଲା, ଏନ୍ତା ସିଝାଲେ ବି ଖାଇ ନାଇଁ ହେଇଥିତା, ତ ସେଥିର୍ଲାଗି ମୁଇଁ ଏଇଟା ପୋଡ଼ାଲେ ବି ଖାଇ ନାଇଁ ହେଇଥିତା, ତ ସେଥିର୍ଲାଗି ଏଇଟା ପପକର୍ଣ୍ଣ ଚାଟ୍ ବନେଇଦେମି ବୋଇଲି ଦୁଇ ଛୁଆକର୍ ଲାଗି। ଏଟା ସନ୍ଧ୍ୟା ଟାଇମ୍ରେ ଏଇଟା ମୁଇଁ ବାବୁ ଟ୍ୟୁସନ୍ ଯାଇଥିଲା, ଆସିଲେ ଖାଇବେ ବୋଲିକିରି ଏଇଟା ମୁଇଁ ବନେଇ ଦେଇଛେଁ। ଦେଖୁନ୍, ଏଇଟା ପପକର୍ଣ୍ଣକେ ଛଡ଼େଇକି ସିଝେଇ ଦେଇଥିଲି, ଆଉ ପିଆଜ ଜଷ୍ଟ ଖାଲି ପିଆଜ ହିଁ ଦେଇଛେ, ଆଉ ବାକି ତ କିଛି ପରିବା ଖାଏ ନାହିଁ ବାବୁ, ତ ସେଥିର୍ଲାଗି ଏଥିରେ କିଛି ବି ପଡ଼େନି, ଜଷ୍ଟ ପିଆଜ ପଡ଼ିଥିତା ଆଉ କ୍ୟାପ୍ସିକମ୍ ଟିକେ ପଡ଼ିଥିତା, ତ ସେଟା ମୁଇଁ ନାଇଁ ଦେଇ, ଆଉ ଏଇଟା ଖାଲି ପିଆଜ ଦେଇକିରି ବନେଇ ଦେଇଛେଁ। ତ ଦେଖୁନ୍, ପିଆଜ ଟିକେ ଭାଜି ହେଇଗଲା ଉତରୁ ମୁଇଁ ସେଥିରେ ଦେଇ ଦେଇଛେଁ ଟମାଟର ସସ୍ ଟିକେ, ଚିଲି ସସ୍ ଟିକେ। ତାରପରେ ଦେଖୁନ୍, ଦେଇଦେଲି ନ ପପକର୍ଣ୍ଣକେ, ଯେନ୍ ସିଝେଇକି ରଖିଥିଲି, ନୁନ୍ ଟିକେ ଦେଇକି ସିଝେଇଥିଲି, ତ ସେଟାକେ ଦେଇ ଦେଇଛେଁ। ଆଉ ଭଲ୍ କରି ଏଇଟା ଟିକେ ମିଶେଇଦେମି। ଆଉ ଆମର୍ ବୁଇର ବହୁତ ଫେଭରେଟ୍, ମାନେ ମକା ସେ ଯେନ୍ ପପକର୍ଣ୍ଣ ଆସି ଭାଜଲାଟା ସେଟା ଖାଏବା, ପପକର୍ଣ୍ଣ ଚାଟ୍ ଖାଏବା, ହେନ୍ତାଟା ହିଁ ତାର୍ ବହୁତ ସଉକ ଏ। ତ ଦେଖୁନ୍, ସେଥିର୍ଲାଗି ମୁଇଁ ଏଇଟା ଖାଏବା ବୋଲିକିରି ଏନ୍ତାକିରି କରିଦେଇଛେଁ ଏଇଟା। ଆଉ ଦୁଇ ଜଣ କେଡ଼େ ବଢ଼ିଆ ଖାଇଲେ। ଆଉ ଏଇଟା ଦେଇ ଦେଇଛେଁ ମୁଇଁ ଗୋଲମରିଚ ପାଉଡ଼ର ଟିକେ। ଦେଖୁନ୍, ଲେମ୍ବୁ ଫାଲେ ଚିପି ଦେଇଛେଁ, ଜଷ୍ଟ ଟିକେ ଖଟା ଖଟା ଲାଗ୍ବା ବୋଲିକିରି ଲେମ୍ବୁ ଫାଲେ ବି ଚିପି ଦେଇଛେଁ। ଏଟା ଭଲ୍ କରି ଟିକେ ମିଶେଇଦେମି, ତାପରେ ରେଡ଼ି ହେଇଗଲା ଆମର୍ ପପକର୍ଣ୍ଣ ଚାଟ୍। ତ ଦେଖୁନ୍, ଏଇଟା ଆମର ପପକର୍ଣ୍ଣ ଚାଟ୍ ରେଡ଼ି ହେଇଗଲା। ଦୁଇ ଛୁଆ କେନ୍ତାକିରି ଖାଉଛନ୍ ଯେ ଦେଖିବେ ତାରୁ। ଏଇଟା ଗୋଟେ ପ୍ଲେଟ୍ରେ ମୁଇଁ ଦେଇ ଦେଇଛେଁ, ଏଇଟା ଦୁଇ ଭାଇ ଭଉଣୀ ବସିକିରି ଖାଉଛନ୍।
ବୁଇ, କେନ୍ତା ଲାଗୁଛେ? ଭଲ ଲାଗୁଛେ? କାଁ କଲା?
ଆଉ ଏଇଟା ଆମର୍ ବାବୁର ବାର୍ଥଡେ ଭିଡ଼ିଓ ଟିକେ ଥିଲା, ଯେନ୍ଟାକି ବେଶୀ ଧୁମଧାମ ସେ ଆମେ ନା କରି, ତାର୍ ସାଙ୍ଗ ଚାରି ପାଞ୍ଚଟା ପିଲା ଛୁଆ ହିଁ ଡାକି ଦେଇଛୁ, ଆଉ ଏଇଟା ବାର୍ଥଡେ କରିଦେଇଛୁ। କେକ୍ ଟିକେ କାଟି ଦେଇଛେ, ଆଉ କ୍ଷୀରି, ପୁରୀ, ତରକାରୀ, ମିଠା ଏମିତିକିରି ଛୁଆମାନଙ୍କୁ ଦିଆ ହେଇଥିଲା। ବେଶୀ ତାରଟା ଛୁଆ ଥିଲା ବେଲେ ବହୁତ ଧୁମଧାମ ସେ କରାହଉଥିଲା। ମଝିରେ ବୋଇଲା କି ହୋଟେଲ ଯିମା, ଖାଇ ଆଇମା ମମି ବୋଇଲା।
ଚାଲ ଚକୁ ଧର ବେଟା। ଧର, ତୁଇ ବି ଧର, ତୁଇ ବି ଧର ଦାଦା ସାଙ୍ଗେ।
ତାରଟା ପ୍ରତିବର୍ଷ ଟିକେ ଟିକେ କରି ଚେଞ୍ଜ ହଉଥିସି।
ହଁ,
ଆଉ ତାର୍ ମମି ଆସିବାର ଥିଲା, ତାର୍ ମମି ନା ଆସେ ବୋଇଲା, ମାନେ କି ତାର୍ ମାଉସୀକେ ସେ ମମି କହେସି, ସେ ନା ଆସେ ବୋଇଲା ବେଲେ ଆଉ ବାର୍ଥଡେ ଧୁମଧାମ ସେ ନାଇଁ କରୁ ମମି, ଖାଲି ମୋର୍ ସାଙ୍ଗମାନଙ୍କୁ ଟିକେ ଡାକିଦେମା ବୋଇଲା।
କିଛି ନାଇଁ, କାଟ ନା।
ଏଇଟା ଦେଖୁନ୍, ଏଇଟା ତାର୍ ସାଙ୍ଗମାନଙ୍କୁ ଡାକି ଦେଇଛୁ, ପାଞ୍ଚଟା ତାର୍ ସାଙ୍ଗ ଆସିଛନ୍, ଆଉ ଏଇଟା ସେମାନଙ୍କ ସାଙ୍ଗେ ମିଶିକି ଏଇଟା କେକ୍ କାଟି ଦଉଛେ। ତ ଭିଡ଼ିଓଟା ଛୋଟ ଭିଡ଼ିଓ ଥିଲା, ସେଥିର୍ଲାଗି ଏଥି ସାଙ୍ଗେ ମୁଇଁ ଆଡ଼୍ କରିଦେଇଛେଁ।
ପହଲା ବାବା ମାନଙ୍କୁ ଖୁଆବୁ।
ତାରପରେ ଦେଖୁନ୍, ଏଇଟା ଛୁଆମାନେ ସମସ୍ତଙ୍କୁ ଖାଇବାର୍କେ ଦିଆହେଇଛେ। ତ ଏଇ ଭିଡ଼ିଓଟା ଏତ୍କି ନ ଆଏ, ବହୁତ ଛୋଟ ଭିଡ଼ିଓ। ତ ଠିକ୍ ଅଛେ, ମୋର୍ ଭିଡ଼ିଓ ଯଦି ପସନ୍ଦ ଲାଗ୍ବା ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯେନ୍ମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ। ତ ଠିକ୍ ଅଛେ, ରହିଲି, ଫେର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। Bye bye.